ହାଇ, ହ୍ୟାଲୋ, ନମସ୍କାର। Welcome back to my channel, guys. This recipe dedicated to all my sweet viewers. Hopefully ଆପଣମାନଙ୍କୁ ଏଇ ରେସିପିଟି ଭଲ ଲାଗିବ। ଯଦି ଭଲ ଲାଗିବ, ଲାଇକ୍, ସେୟାର, କମେଣ୍ଟ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ମୁଁ ଆଜି ଆପଣମାନଙ୍କ ପାଇଁ ଦହି ବାଇଗଣର ଗୋଟେ ଚଟପଟା ରେସିପି ନେଇ ଆସିଛି। ୟାକୁ ଆପଣ ଭାତ ସହିତ ଖାଇବାକୁ ବହୁତ ଭଲ ଲାଗିବ ଦହି ବାଇଗଣ। ତେବେ ଚାଲନ୍ତୁ ଦେଖିନେବା ୟାର preparation, then check out the recipe, then let's get started. ଏଇ ରେସିପିଟି ପାଇଁ ଆପଣ କଅଁଳିଆ ବାଇଗଣ ନେବେ ଆଉ ବାଇଗଣକୁ ମୁଁ ଏଇଭଳି ଭାବରେ ଲମ୍ବା କାଟିକି ଧୋଇ ନେଇଛି। ବାଇଗଣରେ ଭଲ କଲର୍ ଆସିବା ପାଇଁ ସେଥିରେ ହଳଦୀ ଗୁଣ୍ଡ ଏଡ଼୍ କରିବେ ଆଉ କିଛି ସ୍ୱାଦ ଅନୁସାରେ ଲୁଣ ସେଥିରେ ଏଡ଼୍ କରିବେ। ଲୁଣ ଆପଣ କେବଳ ବାଇଗଣ ଅନୁସାରେ ହିଁ ଏଥିରେ ଏଡ଼୍ କରିବେ। ୟାକୁ ବହୁତ ଭଲ ଭାବେ ଗୋଳେଇ ନେବେ। ତେଲରେ ଛାଣିବା ପୂର୍ବରୁ ବାଇଗଣକୁ 10-5 ମିନିଟ୍ ପାଇଁ ଗୋଳେଇ ରଖିନେବେ। ମୁଁ ଏଠି କିଛି ଦହି ନେଇଛି। ଦହିର କ୍ୱାଣ୍ଟିଟି ଆପଣ ଆପଣଙ୍କର ପସନ୍ଦ ଅନୁସାରେ ନେବେ ଆଉ ଦହିକୁ ବହୁତ ଭଲ ଭାବରେ ଫେଣ୍ଟି ନେବେ, ଯେମିତି ସେ ଲମ୍ସ ଫ୍ରି ରହିବ। ମୁଁ ଏଠି ଦହିକୁ ବହୁତ ଭଲ ଭାବେ ଫେଣ୍ଟି ନେଇଛି। ଏଥିରେ ମୁଁ କିଛି ୱାଟର ଏଡ଼୍ କରି ନେଉଛି। ଆପଣ ମଧ୍ୟ ଆପଣଙ୍କ କ୍ୱାଣ୍ଟିଟି ଅନୁସାରେ ୱାଟର ଏଡ଼୍ କରିବେ, କିନ୍ତୁ ବହୁତ ପତଳା ବନେଇବେ ନାହିଁ। ଦହିର କନସିଷ୍ଟେନ୍ସି ଟିକେ ମୋଟା ରହିଲେ ବହୁତ ଟେଷ୍ଟ ଲାଗେ। ଭଲ ଭାବେ ମିଶାଇ ନେବେ। କିନ୍ତୁ ଦହିର କନସିଷ୍ଟେନ୍ସି ମୁଁ ଏଇଭଳି ଭାବେ ରଖିଛି, ଅଧିକ ପତଳା ନୁହଁ କିମ୍ବା ଅଧିକ ମୋଟା ବି ନୁହଁ। ଦହିର କନସିଷ୍ଟେନ୍ସି ଟିକେ ମୋଟା ରହିଲେ ବହୁତ ଭଲ ଲାଗେ ଆଉ ଲମ୍ସ ଫ୍ରି ଅଛି। ମୁଁ ଦହିରେ କିଛି ସ୍ୱାଦ ଅନୁସାରେ ଲୁଣ ଦେଉଛି। ଏହା କେବଳ ମୁଁ ଦହି ପାଇଁ ହିଁ ଲୁଣ ଦେଉଛି, କାହିଁକିନା ବାଇଗଣରେ ଆଗରୁ ଲୁଣ ମିଶିଛି। ଏଥିରେ ସ୍ୱାଦ ଟିକେ, ଟେଷ୍ଟ ଟିକେ ବହୁତ ଭଲ ଆସିବା ପାଇଁ ମୁଁ କିଛି ସୁଗର ଏଡ଼୍ କରୁଛି। ଆପଣ ୟାକୁ ସ୍କିପ୍ ମଧ୍ୟ କରିପାରନ୍ତି। ସୁଗର ଦ୍ୱାରା ବହୁତ ଭଲ ଟେଷ୍ଟ ଆସେ। ୟାକୁ ଭଲ ଭାବେ ମିଶାଇ ନେବେ। ଦହିକୁ ବର୍ତ୍ତମାନ ଗୋଟେ କଭର୍ କରି ସାଇଡ଼ରେ ରଖିନେବେ। ଦହି ବାଇଗଣର ଛୁଙ୍କ ଦେବା ପାଇଁ ମୁଁ ଏଠି କିଛି ସୋରିଷ ନେଇଛି, ଅଳ୍ପ ଟିକେ ଜିରା ନେଇଛି, ମୁଁ ପାନମଧୁରୀ ନେଇଛି, କରିପତା, ଗୋଟେ ଅନିଅନ୍, ଦୁଇଟି କଞ୍ଚା ଲଙ୍କା ଆଉ ଦୁଇଟି ଶୁଖା ଲଙ୍କା ନେଇଛି। ବର୍ତ୍ତମାନ ବାଇଗଣକୁ ଛାଣିବା ପାଇଁ ଗୋଟେ କଡ଼ାଇ ବସାଇବା ଆଉ ସେଥିରେ ତେଲ ଏଡ଼୍ କରିନେବା। ତେଲକୁ ବହୁତ ଭଲ ଭାବେ ଗରମ ହେବାକୁ ଛାଡ଼ିଦେବା। ବର୍ତ୍ତମାନ ତେଲ ଆମର ବହୁତ ଭଲ ଭାବେ ଗରମ ହେଇସାରିଛି। ବାଇଗଣକୁ ଛାଣିବା ପାଇଁ ବାଇଗଣକୁ ଏବେ ଡିପ୍ କରିନେବା। କେୟାରଫୁଲି ଡିପ୍ କରିନେବେ। ୟାକୁ ଗୋଲ୍ଡେନ୍ ବ୍ରାଉନ୍ ହେବା ଯାଏଁ ଫ୍ରାଏ କରିନେବେ। ବାଇଗଣ ବହୁତ ଜଲ୍ଦି କୁକ୍ ହେଇଯାଏ। ବାଇଗଣକୁ ମଝିରେ ମଝିରେ ଏପଟ ସେପଟ କରି ଚାରିପଟ ସାଇଡ଼ରୁ ଗୋଲ୍ଡେନ୍ ବ୍ରାଉନ୍ ହେବା ଯାଏଁ ତାକୁ ଭଲ ଭାବେ ଅଏଲରେ ଡିପ୍ ଫ୍ରାଏ କରିନେବା। ବାଇଗଣ ଏବେ ବହୁତ ଭଲ ଭାବେ କୁକ୍ ହେଇସାରିଛି ଏବଂ ଚାରିପଟ ସାଇଡ଼ରୁ ବହୁତ ଭଲ ଭାବେ ଗୋଲ୍ଡେନ୍ ବ୍ରାଉନ୍ ମଧ୍ୟ ହେଇସାରିଛି। ଏବେ ତେଲରୁ ବାହାର କରି ଦହିରେ ଏବେ ଆମେ ଡିପ୍ କରିନେବା। ଏଇଭଳି ଭାବରେ ସବୁ ବାଇଗଣକୁ ଛାଣି ନେବା। ସେମ୍ ପ୍ରୋସେସ୍ରେ ସବୁ ବାଇଗଣକୁ ଛାଣି କଡ଼ରେ ମୁଁ ଡିପ୍ କରି ନେଇଛି। ଏବେ ଫୁଟଣ ପାଇଁ ସେମ୍ କଡ଼େଇରେ ମୁଁ ଅଳ୍ପ କିଛି ତେଲ ନେଇଛି। ସେଥିରେ ଜିରା, ସୋରିଷ, ପାନମଧୁରୀ ଏଡ଼୍ କରିନେବା। ଭଲ ଭାବେ ୟାକୁ ଫୁଟିବାକୁ ଦେବା। ପାନମଧୁରୀ କ୍ୱାଣ୍ଟିଟି ଟିକେ ଅଧିକ ରଖିଥିବେ, ୟାର ଟେଷ୍ଟ ବହୁତ ଭଲ ଆସେ। ଏହା ଫୁଟି ଆସିଲା ବେଳେ ଦୁଇଟି କଞ୍ଚା ଲଙ୍କା, ଦୁଇଟି ଶୁଖିଲା ଲଙ୍କା ସେଥିରେ ଏଡ଼୍ କରିନେବା। କାଟିକି ରଖିଥିବା ପିଆଜକୁ ମଧ୍ୟ ଏବେ ଏଡ଼୍ କରିନେବା। ଭଲ ଭାବେ ପିଆଜକୁ ଫ୍ରାଏ ହେବାକୁ ଦେବା। ପିଆଜ ଆମର ହାଫ୍ କୁକ୍ ହେବା ପରେ ସେଥିରେ ଆମର କରିପତା ଏଡ଼୍ କରିନେବା। ବହୁତ ଭଲ ଭାବେ ତାକୁ ମିଶାଇ ନେବା। ବର୍ତ୍ତମାନ ଆମର ଫୁଟଣ ବହୁତ ଭଲ ଭାବେ ହେଇସାରିଛି। ଫୁଟଣର ବାସ୍ନା ବି ବହୁତ ଭଲ ଆସୁଛି। ୟାକୁ ଆମେ ଟ୍ରାନ୍ସଫର୍ କରିନେବା ଦହି ବାଇଗଣରେ। ଫୁଟଣକୁ ଦହି ବାଇଗଣ ସହିତ ମିଶାଇ ନେବା।
ବର୍ତ୍ତମାନ ଆମର ଦହି ବାଇଗଣ ରେସିପିଟି ପ୍ରସ୍ତୁତ ଅଛି। ଆପଣ ୟାକୁ ବର୍ତ୍ତମାନ ସର୍ଭ କରିପାରିବେ ଗରମ ଭାତ ସହିତ। ୟାକୁ ଖାଇବାକୁ ସମସ୍ତଙ୍କୁ ବହୁତ ଭଲ ଲାଗେ। ହୋପଫୁଲି ଆପଣମାନଙ୍କୁ ଏ ରେସିପିଟି ଭଲ ଲାଗିଥିବ। ଯଦି ଭଲ ଲାଗିବ, ଆପଣ ନିଜେ ଘରେ ବନାନ୍ତୁ ଏବଂ ଅନ୍ୟମାନଙ୍କୁ ମଧ୍ୟ ସେୟାର କରନ୍ତୁ। Thank you for watching, guys. See you soon.